ହ୍ୟାଲୋ, ଆଜି ଆମେ ବନେଇବା ଆଳୁ ପୋଟଳ ଝୋଳ। ଦେଖନ୍ତୁ, ମୁଁ ଏଇଠି ଆଳୁ ପୋଟଳ କାଟି ନେଇଛି, ଭଲ ଭାବରେ ଧୋଇ ଦେଇଛି। ଆଉ ଏପଟେ କରେଇ ଗରମ ହେଲା। କରେଇ ଗରମ ହେଲା ପରେ ଆମେ ତେଲ ଢାଳିବା। ତେଲ ଦେଲା ପରେ ଆମେ ପୋଟଳ ଆଗ ଭାଜି ନେବା। ଦେଖନ୍ତୁ, ଟିକେ ଗରମ ହେଲା ପରେ ମୁଁ ଏବେ ପୋଟଳ ଦେଇଦେଉଛି। ପୋଟଳ ଦେଲା ପରେ ଭଲ ଭାବରେ ଭାଜିଦେବା। ଦେଖନ୍ତୁ, ମୋର ଅଧା ଭାଜି ହେଇଗଲାଣି। ଦେଖନ୍ତୁ, ଏବେ ପୋଟଳ ଭଲ ଭାବରେ ଭାଜି ହେଇଗଲାଣି, ଆମେ ତାକୁ କାଢ଼ି ନେବା। ଦେଖନ୍ତୁ, ଏବେ ସବୁ ପୋଟଳ କାଢ଼ିଦେଲି। ଏବେ ଆଉ ଟିକେ ତେଲ ଦେଇକି ଆମେ ଆଳୁ ମଧ୍ୟ ଭାଜି ନେବା। ଦେଖନ୍ତୁ, ତେଲ ଗରମ ହେଇଗଲାଣି, ଆମେ ଆଳୁ ବି ଦେଇଦେବା। ଆଳୁକୁ ମଧ୍ୟ ଭଲ ଭାବେ ଭାଜି ନେବା। ଦେଖନ୍ତୁ, ଆଳୁ ଭଜା ଚାଲିଛି। ଏବେ ଆମେ ମସଲା ପ୍ରିପେୟାର କରିବା। କ'ଣ କ'ଣ ମସଲା ନେଉଛି ଦେଖନ୍ତୁ। ପିଆଜ ଗୋଟେ ନେଇଛି ଆଉ ରସୁଣ ଟିକେ ନେଇଛି। ଆଉ ଏବେ ଜିରା ଟିକେ ଦେଇଦେବା। ଜିରା ଦେଲା ପରେ ମୁଁ ଏଠି ଗରମ ମସଲା ଟିକେ ଦେଉଛି, ଗୋଟା ଗରମ ମସଲା। ତାପରେ ଧଣିଆ, ଗୋଟା ଧଣିଆ ବି ଟିକେ ଦେଇଦେବା। ଆଉ ଏଠି ମୁଁ କଞ୍ଚା ଲଙ୍କା ଗୋଟେ ଛୋଟିଆଟା ନେଉଛି। ଲଙ୍କା ଦେଇ ସାରିଲା ପରେ ଏବେ ଗ୍ରାଇଣ୍ଡର କରିନେବା। ଟିକେ ପାଣି ଦେଇକି ଗ୍ରାଇଣ୍ଡର କରିନେବା। ଦେଖନ୍ତୁ, ମୁଁ ବାଟିଦେଲି। ଦେଖିବା, ଆଳୁ ମଧ୍ୟ ହେଇ ଆସିଲାଣି। ଆମର ଆଳୁ ମଧ୍ୟ ହେଇଗଲାଣି। ଆଳୁକୁ ମଧ୍ୟ ଆମେ କାଢ଼ି ନେବା। ଦେଖନ୍ତୁ, ଆଳୁ କାଢ଼ିଦେଲି। କାଢ଼ିଦେଲା ପରେ ଆମେ ସେ କରେଇରେ ତେଲ ପକାଇବା ଆଉ ଟିକେ। ତେଲ ଗରମ ହେଲା ପରେ ଆମେ ବାଟିଥିବା ମସଲା ଦେଇଦେବା। ଦେଖନ୍ତୁ, ମସଲା ଦେଇଦେଲି। ଏବେ ଭଲ ଭାବରେ ମସଲାକୁ କଷି ନେବା। ଗ୍ରାଇଣ୍ଡରରେ ଟିକେ ଲାଗିଛି, ପାଣି ଦେଇକି ତାକୁ ମଧ୍ୟ ଆମେ ଢାଳିଦେବା। ଦେଖନ୍ତୁ, ଆମର ମସଲା ସେ ଭିତରେ ବଢ଼ିଆ କଷି ହେଇଗଲାଣି। ଦେଖନ୍ତୁ, ଏପଟେ ମୁଁ କାଜୁ ଟିକେ ନେଇଛି ଆଉ ଟମାଟୋ ଗୋଟେ ନେଇଛି, ତାକୁ ମଧ୍ୟ ଆମେ ଗ୍ରାଇଣ୍ଡର କରିନେବା। ଦେଖନ୍ତୁ, କାଜୁ ଆଉ ଟମାଟୋ ବାଟିକି ଆଣିଲେ। ଏବେ କଷା ହେଇଥିବା ମସଲାରେ ଦେଇଦେବା। ଦେଖନ୍ତୁ, ଏବେ ଭଲ ଭାବରେ କଷି ନେବା। ଭଲ ଭାବରେ କଷି ହେଇଗଲା ପରେ ଆମର ହଳଦୀ ଆଉ ଲଙ୍କାଗୁଣ୍ଡ ଦେଇଦେବା। ଦେଖନ୍ତୁ, ମସଲା କଷି ହେଇଗଲାଣି। ଏବେ ହଳଦୀ ଆଉ ଲଙ୍କାଗୁଣ୍ଡ ଟିକେ ଦେଇଦେବା। ଦେଲା ପରେ ଭଲ ଭାବରେ ପୁଣି କଷି ନେବା ମସଲା। ଦେଖନ୍ତୁ, ଭଲ ଭାବରେ କଷି ହେଇଗଲା ପରେ ଅଳ୍ପ ଟିକେ ପାଣି ଦେବା।
ପାଣି ଦେଇକି ଦେଖନ୍ତୁ, ଭଲ ଭାବରେ ପୁଣି କଷିବା ପାଇଁ ଛାଡ଼ିଦେବା। କଷି ହେଲା ପରେ ଆମର ପୋଟଳ ଆଉ ଆଳୁ ଯେଉଁ ଭଜା ହେଇଥିଲା, ତାକୁ ମଧ୍ୟ ଦେଇଦେବା। ତାପରେ ପୁଣି ମସଲା ସହିତ ଭଲ ଭାବରେ କଷି ନେବା ଆଳୁ ପୋଟଳକୁ। କଷି ହେଲା ପରେ ଆମର ଦେଖନ୍ତୁ, ଅଳ୍ପ ପାଣି ଦେଇଦେବା। ଏବେ ଅଳ୍ପ ପାଣି ଦେଇକି ପୁଣି କଷି ନେବା। ଆଳୁ ଟିକେ ଟାଣ ଅଛି, ସେଥିପାଇଁ ଟିକେ କଷି କଷିକି ଆମେ ମାନେ ଭଲସେ ସିଝେଇଦେବା। ଦେଖନ୍ତୁ, ଏବେ ସ୍ୱାଦ ଅନୁସାରେ ଲୁଣ ଦେବା। ଲୁଣ ଦେଲା ପରେ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଆମର ଆଳୁ ବି ସିଝିଗଲାଣି ଭଲ ଭାବରେ। ଏବେ ପାଣି ଦେଇକି ଫୁଟେଇଦେବା ଭଲ ଭାବରେ। ମୁଁ ଏଠି ଝୋଳ କରୁଛି, ଆପଣ ଚାହିଁଲେ ପୁରା କଷିକି ବି ରଖିପାରିବେ। ମୁଁ ଏଠି ଝୋଳ କରୁଛି। ଦେଖନ୍ତୁ, ଏବେ ଢାଙ୍କି ଦେବା। ଢାଙ୍କି ଦେଲା ପରେ ଭଲ ଭାବରେ ଫୁଟିବା ପାଇଁ ଦେବା। ଦେଖନ୍ତୁ, ଆମର ଭଲ ଭାବରେ ଫୁଟିଗଲାଣି। ଏବେ ଲାଷ୍ଟରେ କସ୍ତୁରୀ ମେଥି ଦେଉଛି। ଦେଖନ୍ତୁ, ଏଠି କସ୍ତୁରୀ ମେଥି ଟିକେ ଦେଇଦେବା, ଆମର ତରକାରୀ ରେଡ଼ି ହେଇଯିବ। ଦେଲା ପରେ ମିକ୍ସ କରିନେବା ଭଲ ଭାବରେ। ଆମର ରେଡ଼ି ହେଇଗଲାଣି ଆଳୁ ପୋଟଳ ଝୋଳ। ଭିଡ଼ିଓ ଯଦି ଭଲ ଲାଗୁଛି ହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ।